ବର୍ତ୍ତମାନ ସମୟରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମହିଳାଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ମାମଲା ବୃଦ୍ଧି ପାଉଛି। ତେବେ ଅନେକ ସମୟରେ ଚର୍ଚ୍ଚା ହେଉଛି ଯେ ପୋଷାକ ପିନ୍ଧିବା ଦ୍ୱାରା ସ୍ତନ କର୍କଟ ହେବାର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇଥାଏ। ଏନେଇ କୌଣସି ଅନୁଧ୍ୟାନ ହୋଇନଥିଲେ ହେଁ ମହିଳାମାନେ ଦୀର୍ଘ ସମୟ ଧରି ଟାଇଟ୍ ପୋଷାକ ପିନ୍ଧିବା ଦ୍ୱାରା ସ୍ତନ କର୍କଟର ଆଶଙ୍କା ବୃଦ୍ଧି ପାଇଥାଏ। ଏଥିରେ ଅଣ୍ଡରୱେୟାର ବ୍ରା ଲିମ୍ଫ ସର୍କୁଲେସନ କରିବାରେ ସମସ୍ୟା କରାଇଥାଏ। ଏହି କାରଣରୁ ସ୍ତନ କର୍କଟ ଆଶଙ୍କା ବୃଦ୍ଧି ପାଇଥାଏ। ତଥାପି ଏହା ସତ୍ୟ ବୋଲି ପ୍ରମାଣିତ ହୋଇନାହିଁ, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଅଧିକ ସମୟ ବ୍ରା ପିନ୍ଧି ରହିବା ଦ୍ୱାରା ସ୍ତନ କର୍କଟର ଆଶଙ୍କା ବୃଦ୍ଧି ପାଇଥାଏ। ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଉଥିବା ରୋଗ ମଧ୍ୟରୁ ବ୍ରେଷ୍ଟ କ୍ୟାନ୍ସର ପ୍ରମୁଖ। ଏହା ଏକ ବିପଜ୍ଜନକ ଏବଂ ଗୁରୁତର ରୋଗ ଅଟେ। ଏହାର ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଟାଇଟ୍ ବ୍ରା ପିନ୍ଧିବା ଦ୍ୱାରା ସ୍ତନର ଆକାର ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ସ୍ତନ କର୍କଟ ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ, କାରଣ ଟାଇଟ୍ ପୋଷାକ ପିନ୍ଧିବା ଦ୍ୱାରା ସଠିକ୍ ଭାବେ ରକ୍ତ ସଞ୍ଚାଳନ ହୁଏ ନାହିଁ। ଖରାପ ଖାଦ୍ୟାଭ୍ୟାସ, ମେଦବହୁଳତା ଏବଂ ଖରାପ ଜୀବନଶୈଳୀ ବ୍ୟତୀତ ସ୍ତନ କର୍କଟ ମଧ୍ୟ ଜେନେଟିକ୍ କାରଣରୁ ହୋଇପାରେ। ଅତ୍ୟଧିକ ମଦ୍ୟପାନ ଯୋଗୁଁ ସ୍ତନ କର୍କଟ ହେବାର ଆଶଙ୍କା ବୃଦ୍ଧି କରିଥାଏ। ମହିଳାମାନେ ଗର୍ଭାବସ୍ଥାରେ ମଧ୍ୟ ସ୍ତନ କର୍କଟର ଶିକାର ହୁଅନ୍ତି। କେବଳ ବୟସ ବୃଦ୍ଧି ସ୍ତନ କର୍କଟ ରୋଗର କାରଣ ନୁହେଁ, ବରଂ ଏହା ଅଳ୍ପ ବୟସରେ ମଧ୍ୟ ହୋଇପାରେ। ତେଣୁ ସର୍ବଦା ସତର୍କ ରହିବା ଆବଶ୍ୟକ। Bureau report, RCN Odia.